ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ବସିକି ମୁଁ ଚୁଲି ପାଖରେ ଏଠି ଧୂଆଁ ଖାଉଛି। ଆରେ ୟାର, ଏତେ ଧୂଆଁ ମାନେ ଚୁଲି ଠିକ୍ରେ ହିଁ ଲାଗୁନି। ଆଉ କ'ଣ ପାଇଁ ଜାଣିଛନ୍ତି? କାହିଁକିନା ଏଠି ଆମ ସାର୍ ଆଉ ମୋ ପୁତୁରା ଦୁଇ ଜଣ ମିଶିକି ମାଛ ଛଡ଼ଉଛନ୍ତି। ଆଉ ଏଇ ମାଛକୁ ପୁଣି ଦେଇଛନ୍ତି କିଏ ନା ଆମ ପିଇସି। ଆଉ ଖାଲି ମାଛ ନୁହେଁ, କଙ୍କଡ଼ା ଦୁଇଟା ବି ଦେଇଛନ୍ତି। କଙ୍କଡ଼ା ବେଶୀ ଜାଲରେ ଆସିନଥିଲା, ସେଥିପାଇଁ ଅଳ୍ପ କଙ୍କଡ଼ା ଆଉ ମାଛ ବହୁତ ସାରା ଦେଇଥିଲେ। ଆଉ ମୁଁ ଏଠି ବସିକି ତେଲରେ ମାଛକୁ ଭଲସେ ଭାଜିଦେଲି। ପାଖାପାଖି ଏତିକ ମାଛ ଭଜା ହେଇଗଲାଣି, ଆଉ ଅଳ୍ପ କିଛି ଅଛି, ତ ସେସବୁକୁ ମୁଁ ଭାଜିଦେଲି। ଆଉ ଆମ ସାର୍ଙ୍କୁ ନା ପ୍ରବଳ ଭୋକ ଲାଗିଲାଣି। ମୁଁ କହିଲି ଟିକେ ତ ଅପେକ୍ଷା କର। ତ ସାଙ୍ଗେ ସାଙ୍ଗେ ପଖାଳ ବାଢ଼ି ନେଇଗଲି, ତା ସହିତ ମାଛ ଭଜା ଆଉ ପାଚିଲା ଆମ୍ବ, ତା ସହିତ ଥିଲା ଆମର କଙ୍କଡ଼ା ଛେଚା ଆଉ ଆଳୁ କିଛି ଏମିତି ଦଳାଦଳି। ଆଉ ଖାଇସାରିଲା ମାତ୍ରେ ଆମ ସାର୍ କହିଲେ, ମୁଁ ଆଜି ରୋଷେଇ କରିବି। ମୁଁ କହିଲି ଲେଟ୍ କାହିଁକି, ଚାଲ। ମୁଁ ତାଙ୍କ ହାତରେ ଖରିକା ଧରେଇ ଦେଇକି ଶାନ୍ତିରେ ବସିଲି। ଆରେ ଶାନ୍ତିରେ କୁଆଡ଼େ ବସିବି? ଯେଉଁଠି ଆମ ସାର୍ ରୋଷେଇ କରନ୍ତି ସେଇଠି ତ ମୁଁ ଆସିଷ୍ଟାଣ୍ଟ ଭାବେ କାମ କରିଛି, ଆପଣମାନେ ଜାଣିଥିବେ। ଆଉ ଟିକେ ଭାବିଲି ଘରକୁ ଭିଡ଼ିଓ କଲ୍ କରିଦେବି। କଲା ବେଳକୁ ମାନିର ଖୁସିର ଆମ ରାସ୍ତାରେ ଠିଆ ହେଇକିନା କ'ଣ ନା ଗୁପଚୁପ୍ ଖାଉଛନ୍ତି। ସେ ପୁଣି ମୋତେ ଦେଖେଇ ଦେଖେଇ ଖାଉଛନ୍ତି। ଦେଖନ୍ତୁ କେମିତି ଦେଖେଇ ଦେଖେଇ ଖାଉଛନ୍ତି। ମୋତେ ଜମା ବି ଭଲ ଲାଗିଲାନି। ମୁଁ ମିଛରେ ହେଲେ କହିଦେଲି କ'ଣ ନା ତମେ ଖାଅ, ମୁଁ ଖାଇଛି। ଆଉ ବିଚାରି ମୁଁ କ'ଣ ବି କରିବି? ଆଉ ଏଠି ଦେଖନ୍ତୁ, ଆମ ସାର୍ଙ୍କର ହାତ ତିଆରି ମାଛ ତରକାରୀ ତ ସରିଗଲା। ୱା ୱା ୱା! ଆଉ ଏଠି ଯେମିତିକି ଆସିଥିଲେ ଆଜି ମିସ୍ତ୍ରୀ ଆମ ଘରକୁ କାମ କରିବା ପାଇଁ, ସେମାନଙ୍କ କାମ ତ ସରିସାରି ଆସିଲେଣି। ସେମାନେ ଏବେ ଖାଇଦେଇକି ପଳେଇବେ ତାଙ୍କ ଘରକୁ। ଆଉ ଆମ ସାର୍ଙ୍କର ପୁପୁନଙ୍କର ଏଠି ବସିକି ଘର କାମ ଦେଖୁଛନ୍ତି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ସୁନ୍ଦର ଲାଇକ୍, ଚ୍ୟାନେଲକୁ ନ କରିକି ଆସିଥିଲେ ସବସ୍କ୍ରାଇବ୍, ସୁନ୍ଦର ସୁନ୍ଦର କମେଣ୍ଟ।